ନିର୍ବାଚନ ଜିତୁ ଜିତୁ ପଶ୍ଚିମବଙ୍ଗରେ ହିଂସା। ବିଜେପି ପାର୍ଟି ଅଫିସ ଜାଳିବା ସହିତ କର୍ମୀଙ୍କୁ ପିଟିଲେ ଟିଏମସି କର୍ମୀ। ନିର୍ବାଚନ ଫଳାଫଳ ନିଜ ପକ୍ଷରେ ଆସିବା କ୍ଷଣି ଟିଏମସି କର୍ମୀ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳା ପୋଡ଼ା ଏବଂ ହିଂସାକାଣ୍ଡ ଭିଆଇଥିବା ଘଟଣା ସାମ୍ନାକୁ ଆସିଛି। ଆରାମବାଗରେ ବିଜେପି ଅଫିସରେ ନିଆଁ ଲଗାଇ ଦେଇଛନ୍ତି ଟିଏମସି କର୍ମୀ। ବେଲାଘାଟରେ ବିଜେପି କର୍ମୀଙ୍କୁ ଆକ୍ରମଣ କରିବା ସହିତ ଶିବପୁର ଏବଂ ଦୁର୍ଗାପୁରରେ ଆକ୍ରମଣ ହୋଇଛି। କେଉଁଠି କର୍ମୀଙ୍କୁ ମାଡ଼, ଘର ଉପରକୁ ଆକ୍ରମଣ ତ ପୁଣି କେଉଁଠି ପୋଡ଼ା ଜଳା ଭଳି ଘଟଣା ବି ହୋଇଛି। ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କ୍ଷମତାରେ ପୁଣି ଆସିବା ପରେ ଆସନ୍ତା 5 ବର୍ଷ ଯାଏ ଏହା ହିଁ ଟିଏମସି କରିବ ବୋଲି ସେ କହିଛନ୍ତି। ସେହିପରି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେପି IT cell ଅଧ୍ୟକ୍ଷ ଅମିତ ମାଲବ୍ୟ। ସେପଟେ ପରାଜୟକୁ ସ୍ୱୀକାର କରିଛନ୍ତି ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ। ଜନାଦେଶକୁ ଗ୍ରହଣ କରିବା ସହିତ ବିରୋଧୀ ଦଳ ଭାବେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି।
मगर बड़े दुख के साथ कहना पड़ रहा है, जिस प्रकार की हिंसा बंगाल में अभी जमीन पर चल रही है और टीएमसी के गुंडों द्वारा ये हिंसा प्रतिपादित किया जा रहा है, यह अत्यंत ही निंदनीय है। हमारे कार्यकर्ताओं के ऊपर हमला कर रहे हैं, उनके ऊपर जल्दी से जल्दी कार्यवाही किया जाए, उनके ऊपर एक्शन लिया।
আমরা আমাদের শক্তি সামর্থ্য অনুযায়ী নির্বাচন লড়েছি পুরো জোর দিয়ে। পার্টির সর্বোচ্চ নেতৃত্ব থেকে একেবারে নিচের সাধারণ কর্মী অবধি সবাই পরিশ্রম করেছেন। খুব বড় লক্ষ্য নিয়ে আমরা এগিয়েছিলাম, লক্ষ্যে তো আমরা পৌঁছতে পারিনি। হয়তো সাধারণ মানুষ এটাই চেয়েছেন যে আমরা বিরোধী হিসাবে দায়িত্ব নিয়ে কাজ করি, পশ্চিমবাংলার রাজনীতিতে যোগদান দিই।